ଜଗତସିଂହପୁର ଫରେଷ୍ଟ ରେଞ୍ଜରଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଫରେଷ୍ଟ ରେଞ୍ଜର ରାଜେନ୍ଦ୍ର ସାମନ୍ତରାୟଙ୍କ ଏକକାଳୀନ 5ଟି ଠିକଣାରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ଛାନଭିନ୍। ଶୀତରେ ଥରୁଛି ସାରା ଓଡ଼ିଶା। ପ୍ରବଳ ଥଣ୍ଡା ସାଙ୍ଗକୁ କୁହୁଡ଼ି ଜନଜୀବନକୁ ଅସ୍ତବ୍ୟସ୍ତ କରୁଛି। ରାତିର ପାରଦ କମି ଚାଲିଥିବା ବେଳେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଜାଡ଼ରେ ଥରୁଛି କୋରାପୁଟ। ଆଜି ଦାମନଯୋଡ଼ିରେ 3.9 ଡିଗ୍ରୀ ରହିଛି ତାପମାତ୍ରା। ଆନ୍ଧ୍ରର ଦାଦାଗିରି ଭିତରେ କୋଟିଆ ଗସ୍ତରେ ରାଜସ୍ୱ ମନ୍ତ୍ରୀ। କୋରାପୁଟ କୋଟିଆ ଗସ୍ତରେ ଯାଇ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଲୋକଙ୍କୁ ବିଭିନ୍ନ ସରକାରୀ ସହାୟତା ବାଣ୍ଟିଛନ୍ତି। ଆଉ କୋଟିଆରୁ ଆନ୍ଧ୍ରକୁ ଚେତାବନୀ ଦେଇ ମନ୍ତ୍ରୀ କହିଛନ୍ତି, କୋଟିଆ ହେଉଛି ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ।
ଏଇଟା ମୋଗଲ ଯୁଗ ନୁହଁ, ଯେଉଁ ଯୁଗରେ ଆମେ ରାଜ୍ୟ ଜୟ କରିବା, ଜମି ଜୟ କରିବା। ସେ ସମୟରେ ରାଜାମାନେ, ସୁଲତାନମାନେ ନିଜର ରାଜ୍ୟକୁ ବିସ୍ତାର କରିବା ପାଇଁ ଘୋଡ଼ା ଚଢ଼ି, ପିଠିରେ ଚଢ଼ିକରି, ଖଣ୍ଡା ଢାଲ ଧରିକି ଲଢ଼େଇ କରୁଥିଲେ। ଆଧୁନିକ ଯୁଗରେ ଅଛୁ। ଏ ଆଧୁନିକ ଯୁଗରେ ସେପଟେ ରହ କି ଏପଟେ ରହ, ଆମେ ସମସ୍ତେ ଭାରତୀୟ ଏବଂ ସେପଟର ଯେଉଁ ଅଞ୍ଚଳ ଅଛି ତାହାର ସେବା କର, ଏପଟ ଅଞ୍ଚଳରେ କାହିଁକି ମୁଣ୍ଡ ଖେଳଉଛ?
ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କୋରାପୁଟ ସହରକୁ ବୁଲି ସହରବାସୀଙ୍କ ସହିତ ବିଭିନ୍ନ ସମସ୍ୟା ନେଇ ଆଲୋଚନା କରିଛନ୍ତି। ସହରର ଦୈନିକ ବଜାର, ସହର ଭିତରେ ଥିବା ମାର୍କେଟ କମ୍ପ୍ଲେକ୍ସ, ଚନ୍ଦନ ପୋଖରୀ, ବସ୍ଷ୍ଟାଣ୍ଡ ପ୍ରଭୃତି ପରିଦର୍ଶନ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର।
ଯେତେ ଅର୍ବାନ ଏରିଆକୁ ଲାଗିଛି, ଯେତେ ଡେଭଲପ୍ ହେଉଛି, ସବୁ ଆମେ ଅର୍ବାନ ଏରିଆରେ ମିଶାଇବୁ। ଜିଲ୍ଲାପାଳମାନଙ୍କୁ ପୂର୍ବରୁ ମଧ୍ୟ କୁହାହେଇଛି, ସେମାନେ ଯେଉଁମାନେ ପେରିଫେରିରେ ଅର୍ବାନ ଡେଭଲପମେଣ୍ଟ ହେଉଛି ସେଗୁଡ଼ାକୁ ଅର୍ବାନ ଏରିଆରେ ମିଶାଇବେ। ମ୍ୟୁନିସିପାଲିଟିରେ, ଏନ୍ଏସିରେ ଯିଏ ବି ଥିବ ତାକୁ ମିଶାଇବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଖୁବ୍ ଜଲ୍ଦି ସେ ମିଶିବ।
ଆସନ୍ତା ଶିକ୍ଷାବର୍ଷରୁ ତାଳଚେରସ୍ଥିତ ପବିତ୍ର ମୋହନ ପ୍ରଧାନ ମେଡିକାଲ କଲେଜରେ ଆରମ୍ଭ ହେବ ପିଜି ପାଠପଢ଼ା। ଏଥିପାଇଁ ପ୍ରସ୍ତାବ ଦେଇଛନ୍ତି ମେଡିକାଲ କଲେଜ କର୍ତ୍ତୃପକ୍ଷ। ଖୁବ୍ ଶୀଘ୍ର ସରକାରଙ୍କ ସହ ଆଲୋଚନା କରି ଆସନ୍ତା ଶିକ୍ଷାବର୍ଷରୁ ପିଜି ପାଠ୍ୟକ୍ରମ ଆରମ୍ଭ ପାଇଁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ସଚିବ।
ସର୍ଭିସେସ୍ ଯେତିକି ଦିଆହେଉଛି ତାକୁ କେମିତି ଷ୍ଟ୍ରେଙ୍ଗଥେନ୍ କରିପାରିବା। ଏ ବର୍ଷ ଆମର ମେଡିକାଲ ସିଟ୍, MBBS seat ଆମେ ଆରମ୍ଭ କରୁଛୁ, କିନ୍ତୁ ଆଗାମୀ ଦିନରେ ପିଜି ସିଟ୍ ମଧ୍ୟ ଆରମ୍ଭ କରିକି କେମିତି ଆମର ସ୍ୱାସ୍ଥ୍ୟ ସେବା ଷ୍ଟ୍ରେଙ୍ଗଥେନ୍ କରିବା, ଏ ବିଷୟରେ ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସଜେସନ୍ସ ଆମକୁ ଦେଇଛନ୍ତି। ତା ଉପରେ ଆଉ ବି ଆମକୁ ଭିଜିଟ୍ କରିବାର ଅଛି, ଆଲୋଚନା ହେବାର ଅଛି ଆଣ୍ଡ କିନ୍ତୁ ଆମର ସରକାର ତରଫରୁ ସବୁ ସାହାଯ୍ୟ ଆମେ ଦେବୁ।
8 ଦଫା ଦାବି ନେଇ ଲଖନପୁର ବ୍ଲକ କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଲଖନପୁର ବ୍ଲକର ସମସ୍ତ ଅଞ୍ଚଳରୁ ଚାଷୀମାନେ ଏକତ୍ରିତ ହୋଇ ଲଖନପୁର ବଜାରରୁ ତହସିଲ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଏକ ଶୋଭାଯାତ୍ରା କରିଛନ୍ତି।
ଚାଷୀର ଘରେ ଧାନ ଗଜା ହେଇଛେ, ଚାଷ ଧାନ କିଣିବାର ଲାଗି ସରକାର ଫେଲ ମାରିଛନ୍। ଏଣୁ ମୁଁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ଏବଂ ରାଜ୍ୟ ସରକାରଙ୍କୁ ଯେ ଯଦି ବର୍ତ୍ତମାନ ଅଳ୍ପ ଦିନ ଭିତରେ ଯଦି ଧାନ କିଣା ବିକାର ସମାଧାନ ନାଇଁ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାକୁ ଆମେ ଅଚଳ କରମୁ।
ଚାଷୀଙ୍କ ଦୀର୍ଘ ବର୍ଷର ସମସ୍ୟାକୁ ଗୁରୁତ୍ୱ ଦେଇ ବନ୍ୟା ଜଳ ନିଷ୍କାସନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ବରୀ ବିଧାୟକ। ବରୀ ଅଞ୍ଚଳର ସାରନ୍ଦାପାଟ ଭାବରେ ପରିଚିତ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟା ଜଳ ଜମି ରହୁଥିଲା। ସେ ଜମିରେ ଚାଷ କରିବା ସମ୍ଭବ ହେଉନଥିଲା। ବିଭିନ୍ନ ସମୟରେ ଚାଷୀ ତଥା ବୁଦ୍ଧିଜୀବୀମାନେ ବନ୍ୟା ଜଳ ନିଷ୍କାସନ ପାଇଁ ସୁବିଧା କରିବାକୁ ଦାବି କରିଥିଲେ।
ଆମର ଗାଁର ପୁଅ, ଗାଁର ଭାଇ କହିଲେ ଚଳେ। ଆଉ ଇଏ ଆମକୁ ବହୁତ ଆଜି ସାହାଯ୍ୟ କରିଛନ୍ତି। ଆଙ୍କ ପ୍ରଚେଷ୍ଟାରେ ଆଜି ଆମେ ତାଙ୍କ ପାଇଁ ପୁରା ଉପକୃତ ହେଇଛୁ। ଏଠି ଡ୍ରେନେଜଟା ହେଲେ ଆମର ପାଣିଟା ନିଷ୍କାସନ ହେବ, ଆଉ ନିଷ୍କାସନ ହେଲେ ଆମ ପାଣିଟା ନିଷ୍କାସନ ହେଇଗଲେ ଆମର ଫସଲ ଆମେ ଠିକ୍ ପାଇବୁ। ଆମର ବନ୍ୟାରେ 2000 ଏକର ଜମି ପୁରା ଧୋଇଯାଏ। ଯାହା ହଉ, ଏମଏଲଏଙ୍କର ପ୍ରଚେଷ୍ଟା ଆଉ ଏମଏଲଏଙ୍କର ଇଏଥିରୁ ଆମେ ଆଜି ଧନ୍ୟବାଦ ଏମଏଲଏକୁ ଦେଉଛୁ।
ଗଛ ପଡ଼ି 2 ଜଣ ବଙ୍ଗୀୟ ପର୍ଯ୍ୟଟକ ଆହତ। 2 ଗୁରୁତର ଆହତଙ୍କୁ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଛି। ତପ୍ତ ପାଣି ଉଷ୍ମ ପ୍ରସବଣ ସମ୍ମୁଖରେ ଘଟିଛି ଏଭଳି ଅଘଟଣ। ଓଡ଼ିଶା ହାଇକୋର୍ଟର ବିଚାରପତି ମାନ୍ୟବର ଜଷ୍ଟିସ୍ ସଙ୍ଗମ କୁମାର ସାହୁଙ୍କୁ ବିହାର ହାଇକୋର୍ଟର ପ୍ରଧାନ ବିଚାରପତି ଭାବରେ ନିଯୁକ୍ତି ଦିଆଯାଇଛି। ତାଙ୍କୁ ଓଡ଼ିଶା ରାଜ୍ୟ ଆଇନଜୀବୀ ପରିଷଦ ତରଫରୁ ସମ୍ବର୍ଦ୍ଧନା ଦିଆଯାଇଛି।
ଓଡ଼ିଶା ରାଜନୀତି ଏବେ ନୂଆ ଦଳ ଗଠନ ଚର୍ଚ୍ଚାକୁ ନେଇ ଚଳଚଞ୍ଚଳ ହୋଇପଡ଼ିଛି। ପ୍ରଥମେ ମହମ୍ମଦ ମୁକିମ ବିଜୟ ମହାପାତ୍ରଙ୍କୁ ସାକ୍ଷାତ କରିବା, ପୁଣି ବିଜେଡିର କିଛି ନେତା ମେଳି କରିବା, ଏସବୁ ଏବେ ବିଭିନ୍ନ ଆକଳନକୁ ଖୋରାକ ଯୋଗାଇଛି। ତେବେ ବରିଷ୍ଠ ରାଜନେତା ପ୍ରଭାତ ତ୍ରିପାଠୀ କହିଛନ୍ତି ଯେ ନୂଆ ଦଳ ନ କରି ବରଂ ପୁରୁଣା ଦଳକୁ ଦୃଢ଼ କରିବାକୁ ଶକ୍ତି କରିବା ଆବଶ୍ୟକ।
ଭାସିକିରି ଆସିକିରି ବିଜେଡ଼ିର ମହୁ ଖାଇଛନ୍ତି, ସେଇଭଳି କିଛି ଲୋକ ବିଜେଡ଼ିରେ ଆବର୍ଜନା କରୁଛନ୍ତି। ଓଡ଼ିଶାରେ ଆଞ୍ଚଳିକ ଦଳର ଆବଶ୍ୟକତା ଅଛି। ସେ ଆଞ୍ଚଳିକ ଦଳ ବିଜେଡ଼ି ପୂରଣ କରୁଥିଲା, ଯେତେବେଳେ ପର୍ଯ୍ୟନ୍ତ ପୂରଣ କରୁଥିଲା ସେତେବେଳେ ପର୍ଯ୍ୟନ୍ତ ଜନମତ ବିଜେଡ଼ି ସାଙ୍ଗରେ ଥିଲା। ବିଜେଡ଼ିକୁ ରଙ୍ଗ ଫଙ୍ଗ କରିକିରି ତାର ଯେଉଁ ଅଳିଆ ଆବର୍ଜନାକୁ କାଢ଼ିଦେଲେ, ସିଏ ମଧ୍ୟ ଗୋଟେ ଆଞ୍ଚଳିକ ଦଳ ଭାବରେ ଛିଡ଼ା ହେଇ ନପାରିବ ବୋଲି କହିହେବ ନାହିଁ।
ଟ୍ରାଙ୍କୁଲାଇଜ ହେଲା ଅସୁସ୍ଥ ହାତୀ। ଚନ୍ଦକାରେ ଅସୁସ୍ଥ ହାତୀକୁ ଟ୍ରାଙ୍କୁଲାଇଜ କରିଛି ବନ ବିଭାଗ। ଦୀର୍ଘ ଦିନ ଧରି ହାତୀଟି ଅସୁସ୍ଥ ରହିଥିଲା, ଠିକ୍ ଢଙ୍ଗରେ ଖିଆପିଆ କରୁନଥିଲା। ଶୁକ୍ରବାର ହାତୀକୁ ଟ୍ରାକ୍ କରିବା ପରେ ଟ୍ରାଙ୍କୁଲାଇଜ କରାଯାଇଛି। ପରେ ଏକ ଡାକ୍ତରୀ ଦଳ ହାତୀର ଚିକିତ୍ସା କରୁଛନ୍ତି। ରାସ୍ତା କଡ଼ରେ ମନଇଚ୍ଛା ପାର୍କିଂ ହୋଇଥିବା ଗାଡ଼ିକୁ ହଟାଇବାକୁ ପଦକ୍ଷେପ। ବାଲେଶ୍ୱର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ରେମୁଣା ଗୋଲେଇ ଛକ ନିକଟସ୍ଥ 16 ନମ୍ବର ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଅନଧିକୃତ ଭାବରେ ପାର୍କିଂ କରାଯାଇଥିବା ଭାରୀ ଏବଂ ପରିତ୍ୟକ୍ତ ଯାନବାହନଗୁଡ଼ିକୁ ହଟାଇବା ପାଇଁ ପଦକ୍ଷେପ ନିଆଯାଇଛି। 300ରୁ ଅଧିକ ଭାରୀ ଯାନକୁ ରାସ୍ତା କଡ଼ରୁ ହଟାଯାଇଛି।
ରେମୁଣା ଗୋଲେଇ ଫ୍ଲାଏଓଭରରୁ ଶାଳବଣୀ ପର୍ଯ୍ୟନ୍ତ ଦୁଇ ସାଇଡ଼୍ରେ ଦୀର୍ଘ ବର୍ଷ ହେଲା ଥୁଆ ହେଇଥିଲା। ଆମେ ତାକୁ ଚାଲାଣ କରିଛୁ। ଗାଡ଼ି ମାଲିକଙ୍କୁ ନୋଟିସ୍ କରାହେଇଛି ଯେ ଏଇ ଗାଡ଼ି ଗୁଡ଼ାକ ଏଠି ରଖନ୍ତୁ ନାହିଁ, ଯଦି ଆପଣ ଗାଡ଼ି ନ ଚାଲୁଛି ତାକୁ RC cancel କରନ୍ତୁ କିମ୍ବା ତାକୁ ନେଇ କେଉଁ ଗ୍ୟାରେଜରେ ରଖନ୍ତୁ।
କେବେ ଦୂର ହେବ ଦାଦନ ଦୁଃଖ? ପରିବାର ଚଳାଇବା ପାଇଁ ବାହାର ରାଜ୍ୟକୁ କାମ କରିବାକୁ ଯାଇଥିବା ବେଳେ ବୁଧବାର ଦିନ ସଡ଼କ ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଛନ୍ତି ମୟୂରଭଞ୍ଜ ବେତନଟୀ ବ୍ଲକ ବଡ଼ଚୁରୁଣୀ ଗାଁର ବୈଦ୍ୟନାଥ ଦାସ। 2 ବର୍ଷ ତଳେ ତାଙ୍କ ଭାଇଙ୍କର ରହସ୍ୟଜନକ ଭାବରେ ମୃତ୍ୟୁ ହୋଇଥିଲା।
ସିଏ ମୋର ଭାଇ ହେବେ, ତାଙ୍କର ଡେଥ୍ ହେଇଯାଇଛି। ତ ମଙ୍ଗଳବାର ରାତିର ହେଇଛି, ତ ଚେନ୍ନାଇରେ ହେଇଛି। ତ ଆମେ ଖବର କିଛି ପାଇନଥିଲେ। ଆମକୁ ଜଣେ ଭାଇ ଆସିକି କହିଲେ ଯେ ଛୁଆ ଏମିତି ତୁମ ଭାଇଙ୍କର ହେଇଛି। ଆମକୁ ବୁଧବାର ଦିନ ଆସି କହିଲେ। ଯେହେତୁ ଆମ ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତାଙ୍କ ମା ବାପା ବହୁତ ମାନେ ଇଏ ହେଇଯାଇଛନ୍ତି। ତ ସରକାରଙ୍କ ତରଫରୁ ଯଦି କିଛି ତାଙ୍କୁ ଆଣାଯାଇପାରିବ।
ବହୁଚର୍ଚ୍ଚିତ ଗୋପାଳପୁର ବେଳାଭୂମି ଗଣଦୁଷ୍କର୍ମ ମାମଲା ଶୁଣାଣିର ପ୍ରଥମ ସାକ୍ଷୀ ଭାବରେ ସାକ୍ଷ୍ୟ ଦେଇଛନ୍ତି ଗୋପାଳପୁର ଥାନାର ଜଣେ ମହିଳା କନଷ୍ଟେବଳ। ଅତିରିକ୍ତ ଜିଲ୍ଲା ଦୌରାଜଜ୍ ଦୁଇଙ୍କ କୋର୍ଟରେ ହାଜର ହୋଇ ସେ ସାକ୍ଷ୍ୟ ପ୍ରଦାନ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା ମାସ 16 ଏବଂ 17 ତାରିଖରେ ହେବ ବୋଲି କୋର୍ଟ ଧାର୍ଯ୍ୟ କରିଛନ୍ତି। ଏ ମାମଲାରେ ମୋଟ 60 ଜଣ ସାକ୍ଷୀ ରହିଛନ୍ତି। ଗତ ଜୁନ୍ 15 ତାରିଖ ସନ୍ଧ୍ୟାରେ ଗୋପାଳପୁର ବେଳାଭୂମିରେ ଜଣେ ଯୁକ୍ତ 3 ଶେଷ ବର୍ଷ ଛାତ୍ରୀଙ୍କ ସହିତ ତାଙ୍କ ପୁରୁଷ ବନ୍ଧୁଙ୍କ ଉପସ୍ଥିତିରେ ଗଣଦୁଷ୍କର୍ମ ହୋଇଥିଲା। ଚିନାବାଦାମ ଚାଷୀଙ୍କୁ ମିଳୁନି ବିହନ। ଅଧିକ ଦାମରେ ଘରୋଇ ବିହନ କିଣି ହନ୍ତସନ୍ତ ହେଉଛନ୍ତି ଚିନାବାଦାମ ଚାଷୀ। ସରକାର ବିହନ ନ ଦେବାରୁ ବାଧ୍ୟ ହୋଇ ଚଢ଼ା ଦରରେ ବାହାରୁ ବିହନ କିଣି କ୍ଷତିଗ୍ରସ୍ତ ହେଉଛନ୍ତି। ପୁରୀ ଜିଲ୍ଲା କଣାସ ବ୍ଲକର 5ରୁ ଉର୍ଦ୍ଧ୍ୱ ପଞ୍ଚାୟତରେ ଏଭଳି ସମସ୍ୟା ଦେଖିବାକୁ ମିଳିଛି।
ମଞ୍ଜି ତ ସରକାର ଯେଉଁ ଦେଇନାହାନ୍ତି, ବାହାରୁ ଯେଉଁ ଆଣୁଛୁ, ମାନେ ପୋତା ସଳାକି ଯେଉଁ ବଛା ହେଉଛି, ଧର 30 କିଲୋ ମଞ୍ଜି ପ୍ୟାକେଟରୁ 10 କିଲୋ ମଞ୍ଜି ବାହାରୁନି, ଫୋପଡ଼ା ଫୋପଡ଼ି କରିକି ଏମିତି ବହୁ କ୍ଷତି, ଚାଷୀ କୂଳ ବହୁ କ୍ଷତି। ଏବେ ମଞ୍ଜି ଆଜି କିଣିଲୁ 12,000, ବିକିଲା ବେଳକୁ 5,000 ଟଙ୍କା ହେବ କି ନ ହେବ, 12,000। ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ଆମ ପାଖରେ ନାହିଁ।
ଗରଦପୁର ବ୍ଲକର ଚାଷୀମାନଙ୍କର ପିଛା ଛାଡୁନି ରୋଗ ପୋକ। କିଛି ଦିନ ପୂର୍ବରୁ ବ୍ଲକର କଳାବୁଦା ଗାଁରେ କାଳମୁଣ୍ଡି ପୋକ ଯୋଗୁଁ ଶହ ଶହ ଏକର ବିରି ଫସଲ ନଷ୍ଟ ହୋଇଥିଲା। ଏବେ ପୁଣି ସମାନ ଅବସ୍ଥା ଦେଖିବାକୁ ମିଳିଛି ହରିଦାସପୁର ଗାଁରେ। ବିରି ଫସଲରେ ରୋଗ ପୋକ ଲାଗି ଫସଲ ଉଜୁଡ଼ିଯିବା ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ।
ବର୍ତ୍ତମାନ ଦେଖାହେଉଛି ପତ୍ର ଶାଗୁଆ, ଆଉ ପରେ ଦେଖିବେ ଆପଣ ପତ୍ର ପୁରା ହଳଦିଆ ରଙ୍ଗ ହେଇଯାଉଛି। ବର୍ତ୍ତମାନ ଆମେ ଯେଉଁ ଲୋନ୍ କରିକି ଆଣିକିରି ବିରି ବୁଣୁଥିଲୁ ବିହଳି ଧାନ ପରେ ପରେ, ବର୍ତ୍ତମାନ ଚାଷୀ କୂଳ ପୁରା ଆଜ୍ଞା ହତାଶ। ଚାଷୀମାନେ ସବୁ ମୁଣ୍ଡରେ ହାତ ଦେଇକିରି ବସିଛନ୍ତି, କାହିଁକିନା 80 ଟଙ୍କା ବିରି କିଲୋ ଦେଇ ବିହନ ଆଣି ଆମେ ସବୁ ବୁଣୁଥିଲୁ।
ବୈପାରିଗୁଡ଼ା ବ୍ଲକ ଚିପାକୁର ପଞ୍ଚାୟତ ଅନ୍ତର୍ଗତ କାଉକୁଣ୍ଡ ଗାଁ ଲୋକଙ୍କ ପାଇଁ ଦୁଃଖ ପାଲଟିଛି ଧର୍ମଗାଡ଼ ପାହାଡ଼ି ନଦୀ। ନଦୀରେ ପୋଲ ନଥିବା ଯୋଗୁଁ ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଗମନାଗମନ ସୁବିଧା ନାହିଁ। ଗାଁରେ ନଳକୂଅ ଅଛି, କିନ୍ତୁ ସେଥିରୁ ଗୋଳିଆ ପାଣି ବାହାରୁଛି।
ବଡ଼ ନଦୀଟା ସେଠି, ସେ ନଦୀକୁ ପୋଲ ନିର୍ମାଣ ହେଲେ ସେ ପିଲାମାନେ ସ୍କୁଲ ଯାଇପାରିବେ କିମ୍ବା ଆମର ସ୍ୱାସ୍ଥ୍ୟ କିମ୍ବା ଶିକ୍ଷା ସମସ୍ୟାର ଦୂର ହେବ ବୋଲି ଆଶା ଅଛି। ଏ ଯେଉଁ ନଦୀ ପାଇଁ ମୁଁ କଲେକ୍ଟରଙ୍କୁ ବି ଗ୍ରିଭେନ୍ସ ଦେଇଛି, ତ ବ୍ଲକ ପ୍ରଶାସନକୁ ବି ଲିଖିତ ଆକାରରେ ଦେଇଛୁ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ। ସେଟା ପ୍ରତିଶ୍ରୁତି ଦେବା ହିସାବରେ ଅତି ଶୀଘ୍ର ହେଇଯିବ ବୋଲିକି ପ୍ରତିଶ୍ରୁତି ଦେଇଛନ୍ତି।
ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକ ମଝିକା ଗାଁରେ 70ରୁ ଅଧିକ ପରିବାର ବସବାସ କରୁଛନ୍ତି। ହେଲେ ପ୍ରତିଦିନ ବିଭିନ୍ନ ସମସ୍ୟାକୁ ନେଇ ଲୋକମାନେ ଘାଣ୍ଟି ହେଉଛନ୍ତି। ଗାଁକୁ ନେଟୱାର୍କ ଆସୁନଥିବାରୁ ଲୋକମାନେ ଗଛ ଉପରେ ଚଢ଼ିଲେ ନେଟୱାର୍କ ପାଉଛନ୍ତି।
ସରକାରଙ୍କର ଯେଉଁ ଅନଲାଇନ୍ ବ୍ୟବସ୍ଥା ରହୁଛି, ଯାହାଫଳରେ କି ଆମେ ନାହିଁ ନଥିବାର ଅସୁବିଧା ଭୋଗ କରୁଛୁ। ଏଠି ମାଇନର ସ୍କୁଲ ଅଛି, ଉପରା ସ୍କୁଲ ଅଛି, ଅଙ୍ଗନବାଡ଼ି କେନ୍ଦ୍ର ଅଛି, ଏଇ ପାଖରେ ସୁନ୍ଦରମଣି ହାଇସ୍କୁଲ ବି ଅଛି। ଆମେ ସବୁ କ୍ଷେତ୍ରରେ ଅସୁବିଧା ଭୋଗ କରୁଛୁ ଏବଂ ତିନି ଖଣ୍ଡ ଗାଁକୁ ନେଇକରି ଏଠି ଗୋଟେ ଡିଲର ବ୍ୟବସ୍ଥା କରାଯାଇଛି, ଯାହାଫଳରେ କି ଲୋକମାନଙ୍କର ନାହିଁ ନଥିବାର ଅସୁବିଧା ବହୁତ ଆମେ ସମ୍ମୁଖୀନ ହେଉଛୁ। ତେଣୁକରି ସରକାରଙ୍କୁ ନିବେଦନ କରୁଛୁ, ଯଥାଶୀଘ୍ର ଏଇ ଟାୱାରଟି ବ୍ୟବସ୍ଥା କଲେ ଆମେ ସମସ୍ତେ ତିନି ଖଣ୍ଡ ଗାଁ ଆମେ ଉପକୃତ ହେବୁ।
ଗାଁରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ତିନୋଟି ନଳକୂପରୁ ଦୁଇଟି ଅଚଳ ପଡ଼ିଛି। ପାଇପ୍ ପାଣିର ସୁବିଧା ନଥିବାରୁ ଗୋଟିଏ ମାତ୍ର ନଳକୂପ ଆଗରେ ଲୋକମାନେ ଲମ୍ବା ଲାଇନ୍ ଲଗାଉଛନ୍ତି।
ପାଣି ଅସୁବିଧା ହେଇରା ପାଟିତୁଣ୍ଡ ହେଇ ଲାଇନ୍ ଲଗେଇ ଏଥିରୁ ଖାଉଛୁ। ପାଣି ଟିକେ ଭଲ ପାଣି ଟିକେ ଖାଇବା ପାଇଁ ନାହିଁ। ଆଉ
କହିଲେ କ'ଣ କହୁଛନ୍ତି?
କହିଲେ ସମସ୍ତେ କହୁତି ପାଇପ୍ ପାଣି ଦବୁ କହୁତି, ସବୁ ଆସୁତି, ରାଜା ହେଇ ଆଉତି, ପ୍ରଜାମାନଙ୍କ କଥା ଶୁଣୁତି, ତାପରେ ଗଲା ଭୋଟ ସରିଲେ ସଲା।
ସୋର ଥାନା ବାଗୁଡ଼ି ଖାଦାନରେ ପ୍ରଶାସନର ପାତରଅନ୍ତର ନୀତିକୁ ବିରୋଧ, ଯାହାର ପ୍ରତିବାଦରେ ରାସ୍ତାରୋକ କରିଛନ୍ତି ଗାଁ ଲୋକ। ମାଣିତ୍ରୀ ଛକ ନିକଟରେ ବାଗୁଡ଼ି ଖାଦାନରୁ ଆସୁଥିବା ମାଲବୋଝେଇ ଡମ୍ଫରଗୁଡ଼ିକୁ ଅଟକାଇ ଗୋପୀନାଥପୁର ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ଲୋକ। ବାଗୁଡ଼ି ଖାଦାନରେ ଥିବା ସମସ୍ତ କ୍ୱାରିଗୁଡ଼ିକର ଲିଜ୍ ସମାପ୍ତ ହୋଇଯାଇଥିବା ବେଳେ ଖାଦାନରୁ ବେଆଇନ ପଥର ଚାଲାଣ ହେଉଥିଲା। ଏହି ଖବର ଜାଣିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖାଦାନର 4 ନମ୍ବର ସାଇଡ୍ରେ 163 ଧାରା ଲାଗୁ କରାଯାଇ ପୋଲିସ କ୍ୟାମ୍ପ କରାଯାଇଛି। ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ତାଲା ପକାଇଲେ ସରପଞ୍ଚ ସମିତି ସଭ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କାର୍ଯ୍ୟାଳୟ ପରିସରରେ ଘଟିଛି ତୁମୁଳକାଣ୍ଡ। ବ୍ଲକ କାର୍ଯ୍ୟାଳୟ ପରିସରରେ ଥିବା ଅଧ୍ୟକ୍ଷାଙ୍କ କାର୍ଯ୍ୟାଳୟରେ ତାଙ୍କର ସ୍ୱାମୀ ବସିଥିବା ବେଳେ କୌଣସି କାରଣକୁ ନେଇ ମାର୍ଶାଘାଇ ସରପଞ୍ଚ ଏବଂ ସମିତି ସଭ୍ୟ ତାଲା ପକାଇ ଦେଇଥିଲେ। ଦୀର୍ଘ 3 ଘଣ୍ଟା କାଳ ଅଟକି ରହିବା ପରେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ମାର୍ଶାଘାଇ ପୋଲିସ ପହଞ୍ଚି ତାଲା ଖୋଲି ଉଦ୍ଧାର କରିଥିଲା। ଉଦ୍ଧାର ପରେ ଅଧ୍ୟକ୍ଷାଙ୍କ ସ୍ୱାମୀଙ୍କୁ ସ୍ଥାନୀୟ ଲୋକେ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି।
ମୁଁ ଏ ଯେଉଁ ଚେୟାରମ୍ୟାନ୍ ଅଛନ୍ତି, ଚେୟାରମ୍ୟାନ୍ କେବେ ବି ଆସନ୍ତିନି, ତାଙ୍କ ସ୍ୱାମୀ ଏଠି ଆସି ଅଫିସ୍ ଖୋଲନ୍ତି। ଆଜ୍ଞା, ଏଠି ଜୋର ଜବରଦସ୍ତ କରି ଅଫିସରେ ମାନେ ପଇସା ନିଅନ୍ତି, ଆଉ ମାନେ ତା ଭିତରେ ସେ ମଦର ଆସର କରନ୍ତି, ଆଉ ବିଭିନ୍ନ ପ୍ରକାର ଯଦି କିଛି କହିଲେ ସେ ଗୁଣ୍ଡାଗିରି କରନ୍ତି।
ମାଛ ରଖି ରାସ୍ତା ଅବରୋଧ କଲେ ମତ୍ସ୍ୟଜୀବୀ। ଗଞ୍ଜାମ ଜିଲ୍ଲା ରମ୍ଭା ମୁଖ୍ୟ ରାସ୍ତାରୁ ଆସିଛି ଏଭଳି ଏକ ଚିତ୍ର। ରମ୍ଭା ଏନ୍ଏସି ମାଛ ମାର୍କେଟରେ ଦୀର୍ଘ ଦିନ ହେବ ମାର୍କେଟ କମ୍ପ୍ଲେକ୍ସ କରାଯାଇଛି, କିନ୍ତୁ ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର କରାଯାଉନଥିବାରୁ ଏହାକୁ ନେଇ ପ୍ରତିବାଦ କରାଯାଇଛି। ରମ୍ଭା ମୁଖ୍ୟ ବଜାର ଉପରେ 3 ବର୍ଷ ତଳେ ମତ୍ସ୍ୟଜୀବୀମାନଙ୍କୁ ମାଛ ମାର୍କେଟରୁ ଉଚ୍ଛେଦ କରାଯାଇଥିଲା। ଏହା ସହିତ ମାଛ ମାର୍କେଟ ନିର୍ମାଣ କରି ସେମାନଙ୍କୁ ଯୋଗାଇ ଦିଆଯିବ ବୋଲି ଏନ୍ଏସି କହିଥିଲା, କିନ୍ତୁ 2 ବର୍ଷ ହେଲା ନିର୍ମାଣ ସରିଥିଲେ ବି ମତ୍ସ୍ୟଜୀବୀଙ୍କୁ ହସ୍ତାନ୍ତର କରାଯାଇନି, ଯାହାକୁ ବିରୋଧ କରିଛନ୍ତି ମତ୍ସ୍ୟଜୀବୀ।
4 ବର୍ଷ ତଳେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ମାଛ ମାର୍କେଟ ଭଙ୍ଗାଯାଉ, ଆମେ ପକ୍କା ଘର କରିକି ତୁମକୁ ଦେବୁ। ପ୍ରତିଶ୍ରୁତି ଦେଇକି 4 ବର୍ଷ ହେଲାଣି ମାଛ ମାର୍କେଟ ତିଆରି ହେବାର। ଆମର 20-20 ହଜାର ଆଗେ ଆଡ଼ଭାନ୍ସ ନେଇଛନ୍ତି। ଆମେ ଯେତେବେଳେ କମ୍ପ୍ଲେନ୍ ଦେଲୁ, ଆମକୁ ଥାନାକୁ ଡାକି ନେଇଥିଲେ। ଥାନାରେ ବି ଆମେ ଯାଇକି ଠିଆ ହେଲୁ, ଥାନାରେ ବି ଆମେ ଆପତ୍ତି କରିଥିଲୁ। ସବୁ ଆପତ୍ତି ଅଭିଯୋଗ କରିସାରିଲା ପରେ ବି 4 ବର୍ଷ ହେଲାଣି ଆମ ମାର୍କେଟ ଆମକୁ ଦେଉନାହାନ୍ତି, ଆମକୁ ଭଣ୍ଡଉଛନ୍ତି ଆଉ କହୁଛନ୍ତି ଆଜି କାଲି ପରଦିନ, ଏମିତି ସବୁ ବିଭିନ୍ନ ପ୍ରକାର କଥା କହିକି ଆମକୁ 4 ମାସ ହେଲା ଆଜ୍ଞା ହଇରାଣ କରୁଛନ୍ତି। 4 ବର୍ଷ ହେଲା ଆମକୁ ସରକାର କିଛି ସାହାଯ୍ୟ ସହଯୋଗ କଲେ ଆମେ ମତ୍ସ୍ୟ ବ୍ୟବସାୟୀ ଆଉ ସରକାରଙ୍କ ଇଏରୁ ଉପକୃତ ହେବୁ।
ଉଦ୍ଧାର ହେଲା ଅଜଗର। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଗଡ଼ମଧୁପୁର ଗ୍ରାମ ନିକଟରୁ ଏକ 6 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର କରାଯାଇଛି। ଗଡ଼ମଧୁପୁର ଗାଁର ଜଣେ ବ୍ୟକ୍ତିଙ୍କ ଏକ ଫାର୍ମ ହାଉସ୍ ନିକଟରେ ସକାଳେ ଲୋକ ଏକ ସାପ ଦେଖିବାକୁ ପାଇଥିଲେ। ଖବର ପାଇ ଆରୁହା ଗାଁର ସାପ ଧରାଳି ପ୍ରଭାସ ସାହାଣୀ ଏବଂ ତାଙ୍କ ଦୁଇ ସହଯୋଗୀ ଫାର୍ମ ହାଉସ୍ ନିକଟରେ ପହଞ୍ଚିଥିଲେ। ସେଠାରୁ ଅଜଗର ସାପକୁ ଉଦ୍ଧାର କରାଯାଇ ନିକଟସ୍ଥ ଗଡ଼ମଧୁପୁର ଜଙ୍ଗଲରେ ସାପଟିକୁ ଛାଡ଼ି ଦେଇଥିଲେ। ଗ୍ରାମାଞ୍ଚଳ ଶିକ୍ଷାକୁ ବୁଲି ଦେଖୁଛନ୍ତି ଆମେରିକା ଅଧ୍ୟାପକ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକରେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକାରୁ ଦୁଇଟି ସ୍ୱତନ୍ତ୍ର ପ୍ରତିନିଧି ଦଳ ସହ ନିପନ୍ ସେଲ୍ ସଦସ୍ୟ ଆସି ଖଲିକୋଟ ବ୍ଲକର ଦୁଇଟି ସ୍କୁଲ ପରିଦର୍ଶନ କରିବା ସହିତ ପିଲାଙ୍କ ସହ କଥା ହୋଇ ଶିକ୍ଷାର ଉନ୍ନତି ଦିଗରେ ପଚାରି ବୁଝିଛନ୍ତି।
ଗୋଟିଏ ଟିମା ମାଣିକପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ଛାତ୍ରଛାତ୍ରୀଙ୍କ ପଢ଼ିବା ବିକାଶକୁ ଦେଖି ଶିକ୍ଷକଙ୍କ ସହିତ ଆଲୋଚନା କରିଥିଲେ। ଆଉ ଗୋଟିଏ ଟିମ୍ ପଣ୍ଡିତ ଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସେଠାରେ ପିଲାଙ୍କ ବିକାଶ ଏବଂ ଶିକ୍ଷାନୀତିକୁ ଅନୁଧ୍ୟାନ କରିଥିଲେ।
ସେମାନଙ୍କ ସହିତ ମିଶିକି ମଧ୍ୟ ଆମେ ଆମର ଯାହା ଆମେ ଏଫ୍ଏଲ୍ଏନ୍ କାର୍ଯ୍ୟକ୍ରମରେ କେତେ ସମୟ କେଉଁ କାର୍ଯ୍ୟ କ'ଣ କରୁଛୁ ତାହା ସେୟାର କରିପାରିଲୁ, କେତେ ପରିଶ୍ରମ କରିବାକୁ ପଡ଼ୁଛି ତାହା ମଧ୍ୟ ସେୟାର କରିପାରିଲୁ। ଏବଂ ଆମର ସ୍କୁଲର ଯେଉଁ ସବୁ ବିଦ୍ୟାଳୟର ସବୁ ବିଭିନ୍ନ ରେଜିଷ୍ଟର ରହୁଛି, ସେମାନେ ମଧ୍ୟ ଜାଣିବାକୁ ଚାହିଁଲେ ଆମେ ସଠିକ୍ ଭାବରେ ତଥ୍ୟ ମଧ୍ୟ ଦେଇପାରିଲୁ। ପଢ଼ାଇବା ସହିତ ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ବହୁତ କଷ୍ଟ ହେଉଛି, ସେମାନେ ମଧ୍ୟ ପଚାରି ବୁଝିଲେ ଏବଂ ସେମାନେ ହୃଦୟଙ୍ଗମ କଲେ ମଧ୍ୟ।
ଜମାକାରୀଙ୍କ 20 ଲକ୍ଷରୁ ଅଧିକ ଟଙ୍କା ହଡପ କରି ପୋଷ୍ଟମାଷ୍ଟର ଫେରାର ଅଭିଯୋଗ। ଟଙ୍କା ଫେରସ୍ତ ପାଇଁ ଡାକଘରେ ଜମାକାରୀଙ୍କ ଭିଡ଼। କେନ୍ଦ୍ରାପଡ଼ା ରାଜକନିକା ବ୍ଲକର ବରୁଣା ଗ୍ରାମୀଣ ଡାକଘରର ପୋଷ୍ଟମାଷ୍ଟର ଆଶିଷ କୁମାର ମହାଲିଙ୍କ ନାଁରେ ଆସିଛି ଏପରି ଅଭିଯୋଗ। ଡାକଘରେ 1500ରୁ ଅଧିକ ଲୋକ ବିଭିନ୍ନ ସ୍କିମ୍ରେ ନିଜ ପଇସା ଜମା ରଖିଥିଲେ। ପୋଷ୍ଟମାଷ୍ଟର ଜଣଙ୍କ ଚଞ୍ଚକତା କରି 100ରୁ ଅଧିକ ଲୋକଙ୍କ ଦସ୍ତଖତ ନେଇ 20 ଲକ୍ଷରୁ ଅଧିକ ଟଙ୍କା ଲୁଟି ନେଇଛନ୍ତି। ଏନେଇ ରାଜକନିକା ଥାନାରେ ଲିଖିତ ଅଭିଯୋଗ ହୋଇଛି।
ଲୋକଙ୍କର ନିହାତି 5ରୁ 10 ଲକ୍ଷ ଭିତରେ ଫ୍ରଡ଼୍ କରିକି ସେ ଫେରାର ଅଛନ୍ତି। ଏଯାଏଁ ଆଶିଷ କୁମାର ମହାଳି, ଯିଏ ପୂର୍ବତନ ପୋଷ୍ଟ ମାଷ୍ଟର ଥିଲେ ବରୁଣାର, ତ ସେ ଫେରାର ଅଛନ୍ତି। ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯାଇଛି। ଗାଁର ସ୍ତ୍ରୀ ଲୋକମାନେ ସମସ୍ତେ ଯାଇକି ଥାନାରେ ଏଫଆଇଆର୍ ଦେଇଛନ୍ତି। ତାଙ୍କର ତଦନ୍ତ ଚାଲିଛି। ବାକି ତାଙ୍କର ଧରା ପଡ଼ିଲେ ଲୋକଙ୍କର ପଇସା ଫେରି ପାଇବେ ବୋଲି ମୋର ଆଶା ଅଛି।
ଚାଷୀମାନଙ୍କ ଦୀର୍ଘ ବର୍ଷର ସମସ୍ୟାକୁ ସମାଧାନ କଲେ ବିଧାୟକ। ବନ୍ୟାଜଳ ନିଷ୍କାସନ ପାଇଁ ପ୍ରକଳ୍ପର ହେଲା ଶିଳାନ୍ୟାସ। ଯାଜପୁର ବରୀ ଅଞ୍ଚଳର ସାରନ୍ଦାପାଟରେ ଶହ ଶହ ହେକ୍ଟର ଚାଷ ଜମିରେ ବନ୍ୟାଜଳ ଜମି ରହିବା ଯୋଗୁଁ ଚାଷୀ ଚାଷ କରିବା ସମ୍ଭବ ହେଉନଥିଲା। ବିଭିନ୍ନ ସମୟରେ ବନ୍ୟାଜଳ ନିଷ୍କାସନ ପାଇଁ ସ୍ୱତନ୍ତ୍ର ସୁବିଧା କରାଯିବାକୁ ଦାବି ହୋଇ ଆସୁଥିଲା। ସ୍ଥାନୀୟ ଚାଷୀଙ୍କ ଦାବିକୁ ଗୁରୁତ୍ୱ ଦେଇ ବରୀ ବିଧାୟକ ଡ୍ରେନେଜ୍ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଡ୍ରେନେଜ୍ ବିଭାଗ ପକ୍ଷରୁ ଏଥିପାଇଁ 82 ଲକ୍ଷ ମଞ୍ଜୁର ହୋଇଛି।
ସାରନ୍ଦା ପାଟ ଏଠି ପ୍ରାୟ 4-5ଟା ପଞ୍ଚାୟତର କୃଷକମାନେ ଏଠି ନିର୍ଭର କରିଥାନ୍ତି। ବହୁତ ଦିନର ସମସ୍ୟା ଥିଲା। ବନ୍ୟା ଯେତେବେଳେ ଆସେ ପାଣି ଏଠି ଜମିଯାଏ, ଆଉ ପାଣି ନିଷ୍କାସନ ହେବା ପାଇଁ ବାଟ ନଥିଲା। ବହୁତ ଦିନର ସମସ୍ୟା ଯାହା ହଉ ସମାଧାନ ହେଲା।
ରୋଟରୀ ପବ୍ଲିକ ସ୍କୁଲର 52ତମ ବାର୍ଷିକ ଉତ୍ସବ। ଏହି ଅବସରରେ ମା ଏବଂ ମାଟି ସହ ସମ୍ପର୍କ ବନାଇ ରଖିବାକୁ ପରାମର୍ଶ ଦେଇଛନ୍ତି ଆମନ୍ତ୍ରିତ ଅତିଥି। ଏପରିକି ବିଫଳତାକୁ ନେଇ ଭାଙ୍ଗି ନ ପଡ଼ିବାକୁ ପରାମର୍ଶ ଦେଇଛନ୍ତି। ଅନୁଗୁଳ ସ୍ଥିତ ରୋଟରୀ ପବ୍ଲିକ ସ୍କୁଲର 52ତମ ବାର୍ଷିକ ଉତ୍ସବ ଏମ୍ପାୟରିୟନ୍ 2025। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏପରିକି ଓଡ଼ିଶାରୁ ଲୋପ ପାଇଯାଉଥିବା ପାଲା ବି ପରିବେଷଣ କରାଯାଇଥିଲା।
ଯେ ଆଜି ଆମ ଜୀବନରେ ସବୁଠାରୁ ବଡ଼ ବିଷ ପାଲଟି ଯାଇଛି ମୋବାଇଲ ଫୋନ୍। ଛୋଟ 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 ପିଲାମାନେ ମୋବାଇଲ ଫୋନ୍ ସ୍କ୍ରିନ୍ରେ ଘଣ୍ଟା ଘଣ୍ଟା ବିତାଉଛନ୍ତି ଏବଂ ତାହା ତାଙ୍କର ମସ୍ତିଷ୍କ ଉପରେ କେଉଁ ପ୍ରକାର ପ୍ରଭାବ ପକାଉଛି ଆମେ ସମସ୍ତେ ନିଜେ ଅନୁଭବ କରିପାରୁଥିବୁ, ଦେଖିପାରୁଥିବୁ ଏବଂ ଅନେକ ରିସର୍ଚ୍ଚ ମଧ୍ୟ ହେଇଛି। କିନ୍ତୁ ବହୁତ ଭଲ ଲାଗିଲା ଆଜି ରୋଟରୀ ପବ୍ଲିକ ସ୍କୁଲରେ ମୁଁ ପ୍ରଥମ ଥର ପାଇଁ ଦେଖିଲି ଯେ ପିଲାମାନେ, କୁନି କୁନି ପିଲାମାନେ କ୍ଲାସ୍ 4 କି ପଞ୍ଚମ ଶ୍ରେଣୀର ପାଲା ଉପସ୍ଥାପନା କଲେ। ତ ମୁଁ ଭାବୁଛି କି ସ୍କୁଲ ମାନେ ଯଦି ଏଭଳି କଳା ସଂସ୍କୃତି ପରମ୍ପରା ଉପରେ ଗୁରୁତ୍ୱ ଦେବେ, ତାଙ୍କ ବାର୍ଷିକ ଉତ୍ସବରେ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରିବେ, ତାହେଲେ ଆମର ଭାଷା, ଆମର ସଂସ୍କୃତି, ଆମର କଳାର ପ୍ରଚାର ପ୍ରସାର ପାଇଁ ଆମେ ଯେତେ ଚିନ୍ତିତ ହେଉଛୁ, ମୁଁ ଭାବୁଛି କି ଆମର ଭବିଷ୍ୟତ ନିଶ୍ଚିତ ଭାବରେ ସୁରକ୍ଷିତ ହାତରେ ଅଛି।
ଲୋକ ସଂସ୍କୃତି ଓ ପରମ୍ପରାର ନିଆରା ଲୋକ ମହୋତ୍ସବ ଖଡ଼ିଆଳ ମହୋତ୍ସବ 2026 ପାଳନ ନେଇ ଦିନ ଧାର୍ଯ୍ୟ କରାଯାଇଛି। ଆସନ୍ତା ଫେବୃଆରୀ 4ରୁ 8 ତାରିଖ ପର୍ଯ୍ୟନ୍ତ 5 ଦିନ ବ୍ୟାପୀ ଅନୁଷ୍ଠିତ ନେଇ ସାମ୍ବାଦିକ ସମ୍ମିଳନୀ ହୋଇଛି।
2025 ଆମର ଖଡ଼ିଆଳ ମହୋତ୍ସବ ପାଳନ କମିଟିରେ କିଛି ଯଦି ତ୍ରୁଟି ରହିଥିଲା, ତାକୁ ଆମେ କେମିତି ସୁଧାରି ପାରିବା, ନୂଆ ନୂଆ ଜିନିଷ, ନୂଆ ନୂଆ କଳାକାର ଏବଂ ନୂଆ ଟେକ୍ନୋଲୋଜି କେମିତି କରି ଖଡ଼ିଆଳ ମହୋତ୍ସବ ଭିତରେ ଆସିପାରିବ, ତାର ଉପରେ ମଧ୍ୟ ଆଜି ଆମ ଭିତରେ ଆଲୋଚନା ହେଇଛି। ଆପଣମାନଙ୍କୁ ସେ ବିଷୟରେ ମଧ୍ୟ ଆମେ ଅବଗତ କରିଛୁ। ଆଶା ରଖିବି ଯେ ଖଡ଼ିଆଳ ମହୋତ୍ସବ ଯେଉଁଭଳି ଭାବରେ 2025ରେ ଆୟୋଜନ ହେଇଥିଲା, ତାଠୁ ଆହୁରି ଅଧିକ ସୁନ୍ଦର ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଖଡ଼ିଆଳ ମହୋତ୍ସବ ପାଳନ କରିବା ପାଇଁ ଆମେ ଆଶା ରଖିଛୁ।
ଅୟାସ ଉଚ୍ଚ ବିଦ୍ୟାଳୟ ରଜକ ଜୟନ୍ତୀ ସମାରୋହ ପ୍ରସ୍ତୁତି। ଶିକ୍ଷାନୁଷ୍ଠାନରେ ବିଜେପିର ରାଜନୀତିକରଣକୁ ପ୍ରବଳ ବିରୋଧ କରାଯାଇଛି। ଆସନ୍ତା 23 ତାରିଖରେ ଦଶରଥପୁର ବ୍ଲକର ସର୍ବପୁରାତନ ଅହିୟାସ ଉଚ୍ଚ ବିଦ୍ୟାଳୟର 75 ବର୍ଷ ପୂର୍ତ୍ତି ଅବସରରେ ପାଳନ କରିବାକୁ ଯାଉଛି ତାର ରଜକ ଜୟନ୍ତୀ। ବିଦ୍ୟାଳୟ ଜୟନ୍ତୀକୁ କିଛି କମିଟି ସଦସ୍ୟ ଏବଂ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଜେପି ଦଳର କାର୍ଯ୍ୟକ୍ରମ ଭଳି କରିଦେଇଥିବା ଅଭିଯୋଗ ହୋଇଛି। ଏଣୁ କିଛି ସ୍ଥାନୀୟ ଲୋକ ପ୍ରତିନିଧି ଏବଂ ପୁରାତନ ଛାତ୍ରମାନେ ବିଦ୍ୟାଳୟକୁ ଯାଇ ଏଭଳି କାର୍ଯ୍ୟକୁ ବିରୋଧ କରିଛନ୍ତି।